ନମସ୍କାର ଫ୍ରେଣ୍ଡସ୍, ପୁଣି ତାରିଖ ଘୁଞ୍ଚିଲା ସୁଭଦ୍ରା ଯୋଜନା ଟଙ୍କା ମିଳିବା ନେଇ। ଆପଣ ସମସ୍ତେ ଜାଣିଥିବେ, ଆଜି 18 ତାରିଖରେ ମିଳିବାର ଥିଲା ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ଏବେ ମିଳିବ ନାହିଁ। ତେବେ ନୂଆ ଡେଟ୍ ଆସିଗଲା 22 ତାରିଖ। ତେବେ 22 ତାରିଖରେ କେଉଁମାନଙ୍କୁ ମିଳିବ, ଯଦି ଆପଣଙ୍କୁ ଟଙ୍କା ମିଳିସାରିଛି, ଆପଣଙ୍କୁ ପୁଣି କେତେ ଟଙ୍କା ମିଳିବ, ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଆଉ କିଛି ନୂଆ ଅପଡେଟ୍ ଆସିଗଲା। ଯେମିତି ମୁଁ ପୂର୍ବରୁ କହିଲି, ଆଜି 18 ତାରିଖରେ ମିଳିବାର ଥିଲା ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ସରକାର ଆକୁ ପୁଣି ଘୁଞ୍ଚାଇଲେ, ଆସିବ ଜାନୁଆରୀ 22 ତାରିଖରେ। କେଉଁମାନଙ୍କୁ ଟଙ୍କା ଆସିବ ନା ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି। ଏବେ ରିସେଣ୍ଟଲି ପୋର୍ଟାଲ ଚାଲୁଥିଲା, ଆପଣ ଜାଣିଥିବେ। ତ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ 5000। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଥାର୍ଡ଼ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମିଳିବ ନାହିଁ। ତାଙ୍କର ଚତୁର୍ଥ କିସ୍ତି ଆସିଲେ ମାର୍ଚ୍ଚ ମାସରେ, ସେମାନେ ମାର୍ଚ୍ଚ ମାସରେ ଟଙ୍କା ପାଇବେ। କିନ୍ତୁ ଏମିତି ବି ହିତାଧିକାରୀ ଅଛନ୍ତି, ଗୋଟିଏ କିସ୍ତି ମିଳିଛି, ଦୁଇଟି ମିଳିନି, ଦୁଇଟି କିସ୍ତି ମିଳିଛି, ଆଉ ଗୋଟାଏ ମିଳିନି। ତ ସେ କ୍ଷେତ୍ରରେ କାହାକୁ 5000, ଆଉ ଯିଏ ଗୋଟେ ପାଇକି ଆଉ ଦୁଇଟି ପାଇନାହିଁ ତାକୁ 10,000, ଆଉ ଯିଏ ଜମା ପାଇନାହିଁ ତାକୁ 15,000। ଇଏ ରହିଲା ପୁରୁଣା ହିତାଧିକାରୀ। କିନ୍ତୁ ଏବେ ରିସେଣ୍ଟଲି ଯେଉଁମାନେ ନୂଆ ଆପ୍ଲାଏ କଲେ, ସେମାନଙ୍କୁ ମଧ୍ୟ 5000 ଟଙ୍କା ଆସିବ। ଆଉ ଜାଣି ରଖନ୍ତୁ, ଯେଉଁମାନେ ଟଙ୍କା ପାଉଛନ୍ତି, ତିନୋଟି କିସ୍ତି ପାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତାଙ୍କର ଚତୁର୍ଥ କିସ୍ତି ଆସିଲେ, ଯାହାକି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିଯାଇପାରିବ। ତେବେ ଆପଣ ଦେଖନ୍ତୁ, ଯାହାକି ବଡ଼ କଥା, ପୂର୍ବରୁ ଅପଡେଟ୍ ଆସିଥିଲା କ'ଣ, 18 ତାରିଖ ଭିତରେ ଟଙ୍କା ମିଳିବ। କୌଣସି ଡେଟ୍ ସେତେବେଳେ କନଫର୍ମ ହୋଇନଥିଲା, କିନ୍ତୁ ଏବେ ଫାଇନାଲି 22 ତାରିଖରେ ମିଳିବ ବୋଲି ଡେଟ୍ କନଫର୍ମ ହୋଇଗଲା। ଆଉ ସବୁଠୁ ବଡ଼ କଥା, ବହୁତ ସାରା ଲୋକଙ୍କର ଟଙ୍କା ଆସୁନାହିଁ କାହିଁକି ଜାଣିଛନ୍ତି? ସେମାନଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତ ଆପଣ ଚେକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଶୋ କରାଉଛି କି ନାହିଁ। କାହିଁକି ନା ସରକାର ଯେଉଁ ଟଙ୍କା ପଠାଉଥାନ୍ତି, ଆଧାର କାର୍ଡ଼ ଥ୍ରୁ ପଠାଇଥାନ୍ତି। ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନଥିବ, ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହେବ ନାହିଁ। ତେବେ ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଜରୁରୀ। ତେବେ ଇଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।